ହରିୟାଣା ନିର୍ବାଚନ ତାରିଖ ବଦଳିଲା। ଭାରତର ନିର୍ବାଚନ ଆୟୋଗ ବା ଇସିଆଇ ହରିୟାଣା ପାଇଁ ଅକ୍ଟୋବର ୧ ପରିବର୍ତ୍ତେ ୫ ଅକ୍ଟୋବର ୨୦୨୪କୁ ମତଦାନ ହେବ। ଏହି ନିଷ୍ପତ୍ତି ବିଷ୍ଣୋଇ ସମ୍ପ୍ରଦାୟର ଉଭୟ ଭୋଟ ଅଧିକାର ଏବଂ ପରମ୍ପରାକୁ ସମ୍ମାନ ଦେବା ପାଇଁ ନିଆଯାଇଥିବା ଇସିଆଇଙ୍କ ପକ୍ଷରୁ କୁହାଯାଇଛି। ସେଭଳି ଜମ୍ମୁ କାଶ୍ମୀର ଏବଂ ହରିୟାଣାର ଫଳାଫଳର ତାରିଖ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅକ୍ଟୋବର ୮ରେ ଉଭୟ ଜମ୍ମୁ କାଶ୍ମୀର ଓ ହରିୟାଣାରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ଅକ୍ଟୋବର ୧ରେ ହେବାକୁ ଥିବା ଜମ୍ମୁ କାଶ୍ମୀର ନିର୍ବାଚନ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ ତାରିଖରେ କୌଣସି ପରିବର୍ତ୍ତନ ହୋଇନାହିଁ। ନିର୍ବାଚନ ପୂର୍ବରୁ ଏବଂ ପରେ ଛୁଟିଦିନ ଥିବାରୁ ଭୋଟ ହାର ହ୍ରାସ ହେବାର ସମ୍ଭାବନା ସମ୍ପର୍କରେ ବିଜେପି ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖି ଭୋଟ ତାରିଖ ବଦଳାଇବାକୁ ଦାବି କରିଥିଲା। ପୂର୍ବରୁ ଅକ୍ଟୋବର ୧ରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ ଏବଂ ଅକ୍ଟୋବର ୪ରେ ଫଳାଫଳ ପ୍ରକାଶ ପାଇବାକୁ ଘୋଷଣା କରିଥିଲେ ନିର୍ବାଚନ କମିଶନ।